ପୁଣି ଭାଇରସ ଆତଙ୍କ। ଚୀନରେ ଦେଖାଦେଇଛି ଆଉ ଏକ ନୂଆ ଭାଇରସ, ଯାହା ନେଇଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଗତ କେଇଦିନ ଭିତରେ ଏହି ଭୂତାଣୁ ନେଲାଣି 7 ଜୀବନ। ଏହା ସହ 60ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। କରୋନା ଭାଇରସ କବଳରୁ ସାରା ବିଶ୍ୱ ମୁକ୍ତି ପାଇନଥିବା ବେଳେ ଚୀନରୁ ମାଡ଼ି ଆସୁଛି ଆଉ ଏକ ଆତଙ୍କ। ଏବେ ଚୀନରେ ଦେଖାଦେଇଛି ଆଉ ଏକ ଭୟଙ୍କର ଭାଇରସ। ଏହି ନୂଆ ଭାଇରସ ସମ୍ପର୍କରେ ଚୀନର ସରକାରୀ ମିଡିଆ ପକ୍ଷରୁ ଲୋକଙ୍କୁ ସତର୍କ କରି ଦିଆଯାଇଛି। ଏମିତିକି ଏହା ସଂକ୍ରମଣ ହୋଇପାରେ ବୋଲି ଦେଶବାସୀଙ୍କୁ ଚେତାବନୀ ଦିଆଯାଇଛି। ଚୀନରେ ଦେଖାଦେଇଥିବା ଏହି ନୂଆ ଭାଇରସର ନାଁ ହେଉଛି ଏସ୍ଏଫ୍ଟିଏସ୍ ଭାଇରସ। ପ୍ରଥମେ ଏହା ଚୀନର ଜିଆଂସୁ ଅଞ୍ଚଳରେ ଦେଖିବାକୁ ମିଳିଛି। ଏଠାକାର ପ୍ରାୟ 37 ଜଣ ଲୋକ ଏସ୍ଏଫ୍ଟିଏସ୍ ଭାଇରସରେ ସଂକ୍ରମିତ ହୋଇଛନ୍ତି। ଜିଆଂସୁ ପରେ ଏବେ ଏହା ଅନହୁଇ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। 23 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଚୀନ ମିଡିଆ ପକ୍ଷରୁ କୁହାଯାଉଛି। ଜିଆଂସୁ ରାଜଧାନୀ ନାନଜିଆଙ୍ଗରେ ପ୍ରଥମେ ଜଣେ ମହିଳା ଏଫ୍ଏସ୍ଟିଏସ୍ ଭାଇରସ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କର କାଶ ସହ ଜ୍ୱର ହୋଇଥିଲା। ପ୍ରାୟ ଏକ ମାସରୁ ଅଧିକ ଦିନ ଚିକିତ୍ସିତ ହେବା ପରେ ସେହି ମହିଳାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ହେଲେ ଏବେ ଏହି ଭାଇରସ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବ୍ୟାପିବାରେ ଲାଗିଛି। ଏମିତିକି ଚୀନରେ ଏଫ୍ଏସ୍ଟିଏସ୍ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ 7 ଜଣଙ୍କ ମୃତ୍ୟୁ ଘଟିଲାଣି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏଫ୍ଏସ୍ଟିଏସ୍ ଭାଇରସ ନୂଆ ନୁହେଁ। 2011 ମସିହାରେ ଚୀନରେ ଏହି ଭାଇରସକୁ ପ୍ରଥମେ ଠାବ କରାଯାଇଥିଲା। ସଂକ୍ରମଣ ପଶୁଙ୍କ ଶରୀରରୁ ଏହା ମଣିଷ ଦେହକୁ ସଂକ୍ରମିତ ହୋଇଥାଏ ବୋଲି ଗବେଷକମାନେ କହିଛନ୍ତି। ଏହି ଭାଇରସ ପଶୁମାନଙ୍କ ଶରୀରରେ ଲାଗି ରହୁଥିବା ଏକ ପୋକ, ଯାହାକି ମଣିଷ ଶରୀରରେ ପ୍ରଭାବ ବିସ୍ତାର କରିବା ସହ ଖୁବ୍ ଶୀଘ୍ର ସଂକ୍ରମିତ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।